Hello everyone, welcome to my YouTube channel Teaching by SB. ଆଜି ଆଲୋଚନା କରିବା ଆଦିବାସୀ ସାହିତ୍ୟର ବୈଚିତ୍ର୍ୟ, ପେପର 302, ୟୁନିଟ୍ 3। ଭୁଲବଶତଃ ଏଇଠି ୟୁନିଟ୍ 2 ଲେଖା ହେଇଯାଇଛି, କିନ୍ତୁ ୟୁନିଟ୍ 3 ହେବ। ଆଦିବାସୀ ସାହିତ୍ୟର ବୈଚିତ୍ର୍ୟ ଉପକ୍ରମ ଦେଖିବା। ଆଦିବାସୀ ସାହିତ୍ୟ। ଆଦିବାସୀ ଭାଷାଗୁଡ଼ିକର ଏକ ସମୃଦ୍ଧ ମୌଖିକ ସାହିତ୍ୟିକ ପରମ୍ପରା ରହିଛି, ଯାହା ପୌରାଣିକ କାହାଣୀ, ଗଳ୍ପ, ଗୀତ, ପ୍ରବଚନ, ଢଗ, ମନ୍ତ୍ରତନ୍ତ୍ର ଇତ୍ୟାଦି ଲୋକ ସାହିତ୍ୟରେ ଅନ୍ତର୍ଭୁକ୍ତ। ପୌରାଣିକ କାହାଣୀ, ଗୀତ, ପ୍ରବଚନ, ଢଗ ଏସବୁ ଲୋକ ସାହିତ୍ୟରେ ଅନ୍ତର୍ଭୁକ୍ତ। ସାନ୍ତାଳୀମାନଙ୍କର ଅଲିଚିକ ଏବଂ ସୌରାମାନଙ୍କର ସୋରାଉଂ ସୋମ୍ପେନ୍ ବର୍ଣ୍ଣମାଳାରେ କେତେକ ଲିଖିତ ସାହିତ୍ୟ ସୃଷ୍ଟି କରାଯାଇଛି, କାରଣ ଏହି ଭାଷାର ମୁଦ୍ରାଣ ପାଇଁ ଛାପାଖାନା ରହିଛି। ଅନ୍ୟାନ୍ୟ ଭାଷାର କିଛି ସାହିତ୍ୟ ଓଡ଼ିଆ ଓ ରୋମାନ ଲିପିରେ ମଧ୍ୟ ଲେଖାଯାଇଛି। ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କ ଭଳି ସାହିତ୍ୟିକ କେତେ ଆଦିବାସୀ ଲୋକ କବିତାକୁ ଇଂରାଜୀ ଓ ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି ଏବଂ ଗୋପୀନାଥ ମହାନ୍ତିଙ୍କ ଭଳି ସାହିତ୍ୟିକମାନେ ଲୋକଗଳ୍ପ ଓ ଗୀତଗୁଡ଼ିକ ସଂଗ୍ରହ ଓ ସଂକଳିତ କରିଛନ୍ତି। କିନ୍ତୁ ଅଧିକାଂଶ ଆଦିବାସୀ ଲୋକ ସାହିତ୍ୟ ଏଯାବତ୍ ମୌଖିକ ଅବସ୍ଥାରେ ରହିଛି। ଏହି ଗଳ୍ପ ଓ ଗୀତରେ ଆଦିବାସୀ ସମ୍ପ୍ରଦାୟର ଦର୍ଶନ ଓ ପ୍ରଜାତିଗତ ସ୍ୱତନ୍ତ୍ର ସଭାର ବୈଚିତ୍ର୍ୟ ବା ପ୍ରତୀକ ବିଦ୍ୟମାନ। ଓଡ଼ିଆ ସାହିତ୍ୟରେ ଆଦିବାସୀ ସାହିତ୍ୟରେ ଆଦିବାସୀମାନଙ୍କ ଜୀବନ ଚିତ୍ର ପ୍ରତିଫଳିତ। ସାହିତ୍ୟରେ ଆଦିବାସୀମାନଙ୍କ ଜୀବନ ଚିତ୍ର ପ୍ରତିଫଳିତ ହୋଇଛି। ନିଜ ସଂସ୍କୃତି ବାହାରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ନିବିଡ଼ତା ପାଇଁ ସାମ୍ପ୍ରତିକ କାଳରେ ଓଡ଼ିଆ ସାହିତ୍ୟରେ ଗୋପୀନାଥଙ୍କ ଦାଦିବୁଢ଼ା, ପରଜା, ଅମୃତର ସନ୍ତାନ, କାହ୍ନୁଚରଣଙ୍କ ବନ ଗହନର ତଳେ, ପରଶୁରାମ ମିଶ୍ରଙ୍କ ମୂଲିଆ ପିଲା, ବଳରାମଙ୍କ ଡୁମ୍ବା ନାଟକ, ଧନେଶ୍ୱର ପଟ୍ଟନାୟକଙ୍କ ଆଦିବାସୀ ନାଟକରେ ଆଦିବାସୀ ଜୀବନର ଆନ୍ତରିକ ପ୍ରତିଫଳନ ଲକ୍ଷ୍ୟ କରାଯାଏ। ବାସ୍ତବିକ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ଆଦିବାସୀ ଜୀବନ ଓ ସଂସ୍କୃତି ବିଷୟରେ ବ୍ୟାପକ ଗବେଷଣା ଏବଂ ଶାସନତାନ୍ତ୍ରିକ ଦୃଷ୍ଟିନିବନ୍ଧ ହେବାରୁ ସାହିତ୍ୟରେ ମଧ୍ୟ ତାହା ପ୍ରତିଫଳିତ ହେବା ସ୍ୱାଭାବିକ ହୋଇପଡ଼ିଲା। ଆଦିବାସୀ ସାହିତ୍ୟ ଲୋକମାନଙ୍କ ମୁଖର ଜାତ। ଆଦିବାସୀ ସାହିତ୍ୟ ଲୋକମାନଙ୍କ ମୁଖରୁ ଜାତ, ତେଣୁ ଏହି ସାହିତ୍ୟକୁ ଲୋକ ସାହିତ୍ୟ ବୋଲି କୁହାଯାଇପାରିବ। ଲୋକ ସାହିତ୍ୟ ମୁଖ୍ୟତଃ ମୌଖିକ। ପରମ୍ପରା କ୍ରମେ ଯୁଗ ଯୁଗ ଧରି ମୁଖରୁ ମୁଖକୁ ଗଡ଼ି ଆସୁଥିବାରୁ ଏହାକୁ ମୌଖିକ ସାହିତ୍ୟ କୁହାଯାଏ। ଅର୍ଥାତ୍ ପରମ୍ପରା କ୍ରମେ, ଯାହାକି ସମୟ ଅନୁଯାୟୀ ବ୍ୟତିକ୍ରମ କରି କରି ଆସି ମୁଖରୁ ମୁଖକୁ, ଜଣଙ୍କ ପାଖରୁ ଆଉ ଜଣଙ୍କୁ, ଛୋଟରୁ ବଡ଼ ଯାଏ ସବୁ ଗତି କରି ଆସିଥିବାରୁ ଏହାକୁ ମୌଖିକ ସାହିତ୍ୟ କୁହାଯାଏ। କୌଣସି ଏକ ନିର୍ଦ୍ଦିଷ୍ଟ ସଂସ୍କୃତିର ମୂଲ୍ୟବୋଧ, ଲୋକବିଶ୍ୱାସ, କଳା, ଜୀବନଧାରଣା ପଦ୍ଧତି ଆଦିର ଆକଳନରେ ମୌଖିକ ସାହିତ୍ୟ ସହାୟତା କରିଥାଏ। ଅଷ୍ଟାଦଶ ଶତକରେ ୟୁରୋପ ଜାତି ବିଶ୍ୱର ଅନ୍ୟାନ୍ୟ ସଭ୍ୟ ତଥା ଜନଜାତିଙ୍କ ସମ୍ପର୍କରେ ଆସିବା ଦ୍ୱାରା ସେମାନଙ୍କର ଜାତୀୟ ଚେତନା ଜାଗ୍ରତ ହୋଇଥିଲା। ଅନ୍ୟ ଜାତିଠାରୁ ନିଜ ଜାତିର ବିଶେଷତ୍ୱ ପ୍ରତିପାଦନ ଉଦ୍ଦେଶ୍ୟରେ ଏମାନେ ମୌଖିକ ସାହିତ୍ୟ ଚର୍ଚ୍ଚାକୁ ପ୍ରଥମ ଆୟୁଧ ରୂପେ ବ୍ୟବହାର କରିବାକୁ ଚିନ୍ତା କଲେ। ଏହି ଉଦ୍ଦେଶ୍ୟରୁ ମୌଖିକ ସାହିତ୍ୟ ସଂଗ୍ରହର ପ୍ରବଣତା ସୃଷ୍ଟି ହୋଇଥିଲା ୟୁରୋପରେ। ଓଡ଼ିଶାରେ ଆଦିବାସୀ ସାହିତ୍ୟ ଚର୍ଚ୍ଚାର ପ୍ରଥମ ଗୌରବ ଜନ୍ ବିମ୍ସଙ୍କର ପ୍ରତିଷ୍ଠାରେ। ବାଲେଶ୍ୱରର ତତ୍କାଳୀନ କଲେକ୍ଟର ଜନ୍ ବିମ୍ସଙ୍କ 1868 ମସିହାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକଗୀତ ଓ ଲୋକକାହାଣୀ ସଂଗ୍ରହ କରି ତା ଉପରେ ଓରିସାନ୍ ଫୋକଲୋର ଶୀର୍ଷକ ଏକ ପ୍ରବନ୍ଧରୁ ରଚନା କରି 1872 ମସିହାରେ କଲିକତାରୁ ପ୍ରକାଶିତ ହେଉଥିବା ଇଣ୍ଡିଆନ୍ ଆଣ୍ଟିକ୍ୱାରି ପତ୍ରିକାରେ ପ୍ରକାଶ କରିଥିଲେ। ତାଙ୍କ ପରେ ମୌଖିକ ସାହିତ୍ୟ ସଂଗ୍ରହରେ ଅନେକ ଓଡ଼ିଆ ମନୋନିବେଶ କରିଥିଲେ। ଅନ୍ୟ ଭାଷାଭାଷୀ ପରି ମଧ୍ୟ ଓଡ଼ିଶାରେ ଆଦିବାସୀ ମୌଖିକ ସାହିତ୍ୟର ପରମ୍ପରା ବହୁ ପ୍ରାଚୀନ, ଯାହାର ପ୍ରକୃତ ଉତ୍ସକାଳ ନିର୍ଣ୍ଣୟ ଅସମ୍ଭବ। ଆଦିବାସୀ ମୌଖିକ ସାହିତ୍ୟର ଭବିଷ୍ୟତ ବେଶ୍ ଉଜ୍ଜ୍ୱଳମୟ। ସମ୍ପ୍ରତି ସର୍ବେକ୍ଷଣରୁ ଜଣାଯାଇଛି ଯେ ଆଦିବାସୀ ଭାଷାମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି।
ସହରୀ ବ୍ୟକ୍ତି ଧୀରେ ଧୀରେ ଗ୍ରାମାଞ୍ଚଳ ପ୍ରତି ମୁହାଁଇବା ଆରମ୍ଭ କରୁଥିବାରୁ ସେହି ଅଞ୍ଚଳର ଭାଷା ଓ ସାହିତ୍ୟ ଗୁରୁତ୍ୱ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଇପାରେ। ଆଦିବାସୀ ଧର୍ମାଚାର, ଦେବଦେବୀ ପୂଜା ପଦ୍ଧତି ଖୋଲାମେଲା ଆଧୁନିକ ମନୁଷ୍ୟକୁ ଆକୃଷ୍ଟ କରିଛି। ଆଦିବାସୀ ସମାଜରେ ଏହିପରି ଅନେକ ଗୀତ, କାହାଣୀ, ଲୋକୋକ୍ତି ସଂଗ୍ରହ ଅଭାବରୁ ଅକାଳରେ ଚିରଦିନ ପାଇଁ ତା'ର ସତ୍ତା ହଜାଇ ବସୁଛି। ଆଦିବାସୀ ସମାଜରେ କିଛି ଗୁଣୀ ଓ ଚିନ୍ତାଶୀଳ ବ୍ୟକ୍ତି କଥିତ ଭାଷାକୁ ଲିଖିତ ଭାଷାରେ ପରିଣତ କରିବାର ଉଦ୍ଦେଶ୍ୟ ନେଇ ଓଡ଼ିଆ ବା ପ୍ରଭାବଶାଳୀ ଭାଷାର ଲିପିରେ ପୁସ୍ତକ ରଚନା କରିବାକୁ ଆଗ୍ରହ ପ୍ରକାଶ କରୁଥିଲେ ହେଁ ଉଚ୍ଚାରଣଗତ ପାର୍ଥକ୍ୟ ଯୋଗୁଁ ତାହା ଠିକ୍ ରୂପେ ସାଧିତ ହୋଇପାରୁନାହିଁ। ଉଦାହରଣ ସ୍ୱରୂପ ସାନ୍ତାଳୀ ଭାଷାରେ ଉଦ୍ ଅର୍ଥ ଗିଳିବା, କିନ୍ତୁ ଉଦ୍ ଶବ୍ଦର ଅର୍ଥ ଛତୁ। ଯଦି ଉଭୟ ଶବ୍ଦରେ ଉ ସହିତ ଦରେ ହଳନ୍ତ ଦିଆଯାଏ, ପାଠକ ତାକୁ କେଉଁ ଅର୍ଥରେ ଗ୍ରହଣ କରିବେ ନିର୍ଣ୍ଣୟ କରିବା କଷ୍ଟ। ସେହି ଅନ୍ୟ ଗୋଟିଏ ଆଦିବାସୀ ଭାଷା। ଓଡ଼ିଶାର ଆଦିବାସୀମାନଙ୍କୁ ମୁଖ୍ୟତଃ ତିନୋଟି ଗୋଷ୍ଠୀରେ ବିଭକ୍ତ କରାଯାଇଛି: ଦ୍ରାବିଡ଼, ଅଷ୍ଟ୍ରିକ୍, ମୁଣ୍ଡା, ଭାରତୀୟ ଆର୍ଯ୍ୟ। ଏହିସବୁ ଆଦିବାସୀ ଭାଷା ଓ ଉପଭାଷାଗୁଡ଼ିକ ହେଲା: ମୁଣ୍ଡା, ଭୂମିଜ, ବିରହୋର, ବଣ୍ଡା, ତିଡ଼ାଇ, ହୋ, ଜୁଆଙ୍ଗ, ଖଡ଼ିଆ, ମୁଣ୍ଡାରୀ, ଗଦବା, କୋର୍କୁ, ପାରେଙ୍ଗା, ମୁଣ୍ଡାରୀ ଇତ୍ୟାଦି। ଦ୍ରାବିଡ଼: କରାଣ୍ଡି, କଣ୍ଡା, କୁଇ, କୁଇକନ୍ଧ, କୋଲାମ, ନାଇଳି, ଓରାଓଁ, ଓଲାରି ଯାହାକି ଗଦବା କୁହାଯାଏ, ପରଜା ଇତ୍ୟାଦି। ଭାରତୀୟ ଆର୍ଯ୍ୟ ଭାଷା: ବାଧୁଡ଼ି, ଭାଣ୍ଡି, ଭୂମିଧା, ଭୁଆଁ, ଦେଶିଆ, ଝରିଆ, ହାରବୀ, କୁରୁମାଳି, ସାହି, ସାଉଁଟି ଇତ୍ୟାଦି। ଏହିସବୁ ଭାଷା ମଧ୍ୟରୁ କେବଳ ଚାରୋଟି ଭାଷାରେ ଲିଖନ ପ୍ରଣାଳୀ ଏବଂ ବର୍ଣ୍ଣମାଳା ଚଳିତ ଶତାବ୍ଦୀ ଉଦ୍ଭାବନ କରାଯାଇଛି। ସେ ଚାରୋଟି ଭାଷା ହେଉଛି ସାନ୍ତାଳୀ, ସଉରା, ହୋ ଏବଂ କୁଇ। ସାନ୍ତାଳୀ ଅଲିଚିକ ଓ ସଉରା ସୋରାଂ ସୋମ୍ପେନ୍ ଲିପି ଦୁଇଟି କ୍ରମଶଃ ସମୃଦ୍ଧ ସମାଦୃତ ହେଉଥିବାର ଲକ୍ଷ୍ୟ କରାଯାଏ। ଆଦିବାସୀ ଭାଷା ସମ୍ବନ୍ଧରେ ଏକ ସର୍ବସାଧାରଣ ମତ ହେଉଛି ଯେ ଆଦିବାସୀଙ୍କ ଭାଷିକ ସମ୍ପତ୍ତି ଖୁବ୍ ଅନୁନ୍ନତ ଓ ଅଭାବଗ୍ରସ୍ତ ଏବଂ ସେଗୁଡ଼ିକ କେବଳ ଉପଭାଷା ପଦବାଚ୍ୟ। କାରଣ ଲିପି ନଥିଲେ, ଅଳ୍ପ ଲୋକ କହୁଥିଲେ ଓ ଲିଖିତ ସାହିତ୍ୟ ନଥିଲେ ଗୋଟିଏ ଭାଷା ହୁଏ ନାହିଁ। ଏହି ଧାରଣା ଭାଷା ଓ ଉପଭାଷା ମଧ୍ୟରେ ପ୍ରଭେଦ ସମ୍ପର୍କରେ ସାଧାରଣ ଜ୍ଞାନ ନଥିବା ଲୋକ ହିଁ କରିପାରନ୍ତି ବସ୍ତୁତଃ ଦେଖାଯାଏ। ପ୍ରତ୍ୟେକ ଆଦିବାସୀ ଭାଷାର ବ୍ୟାକରଣିକ ବିନ୍ୟାସ ସ୍ୱତନ୍ତ୍ର ଓ ସ୍ୱାଧୀନ। ଶବ୍ଦଭଣ୍ଡାର ସଂକୀର୍ଣ୍ଣ ହେଲେହେଁ ପ୍ରୟୋଜନାନୁସାରେ ସମ୍ପ୍ରସାରିତ ହୋଇଥାଏ। ସ୍ୱତନ୍ତ୍ର ଭାବ ଓ ବସ୍ତୁ ଅଭିବ୍ୟକ୍ତ କରିବା ପାଇଁ ଭାଷାର ସ୍ଥିତିସ୍ଥାପକ ସହାୟକ ହୁଏ। ଉଦାହରଣ ସ୍ୱରୂପ ଆଗେ ବହି ବସ୍ତୁ ଓ କ୍ରିୟା ପତ୍ର ଓ ଗାରେଇବା କ୍ରିୟାପଦ ଦ୍ୱାରା ବିବୃତ ହେଉଛି। ଓଡ଼ିଆ ଭାଷାର ଉନ୍ମେଷ କାଳରେ ଆଦିବାସୀ ଭାଷା ଥିଲା ଅନ୍ୟତମ ଆଲମ୍ବନ। ଔଡ୍ରି ବିଭାଷାର ସ୍ୱରୂପ ବ୍ୟାଖ୍ୟା କରି ମାର୍କଣ୍ଡେୟ ପ୍ରାକୃତ ସର୍ବସ୍ୱରେ ଲେଖିଛନ୍ତି, ଶବର ଓ ଶୌରସେନୀ ଭାଷା ସଂଯୋଗରେ ଏହା ଗଠିତ। ଶବର ଶ୍ରେଣୀ ବଳେ ଭାବେ ସମସ୍ତ ଆଦିବାସୀ ଭାଷାକୁ ନିର୍ଦ୍ଦେଶ କରେ। ଓଡ଼ିଆ ଭାଷାର ପ୍ରାଚୀନତମ ରଚନା ଚର୍ଯ୍ୟାଗୀତି ଗୁଡ଼ିକରେ ବର୍ତ୍ତମାନ ସାଧୁ ଓଡ଼ିଆରେ ଅପ୍ରଚଳିତ ବହୁ ଶବ୍ଦ ଗଞ୍ଜାମ କୋରାପୁଟର ଆଞ୍ଚଳିକ ଆଦିବାସୀ ଓଡ଼ିଆ ଭାଷାରେ ଏବେ ବି ପ୍ରଚଳିତ। ଦୃଷ୍ଟାନ୍ତ ସ୍ୱରୂପ ଏହିପରି କେତୋଟି ଶବ୍ଦ ଉଲ୍ଲେଖନୀୟ, ଯଥା: ଡଙ୍ଗର, ଚୋରକୁ କୁହାଯାଏ ଡଙ୍ଗର। ଗୁମା, ସଦର, ସଦରକୁ କୁହାଯାଏ ଗୁମା। ବୁଲିବାକୁ କୁହାଯାଏ ହିଣ୍ଡିବା। ଶସ୍ୟ ବିଶେଷକୁ କୁହାଯାଏ କାଙ୍ଗୁ। ମକା ଜାତୀୟକୁ କୁହାଯାଏ ଯଶ। ପାହାଡ଼ ତଳ ଭୂମିକୁ କୁହାଯାଏ ତଇଳା। କାନ୍ଦିବା, କାନ୍ଦିବା ଅର୍ଥାତ୍ ପଶୁପକ୍ଷୀ ରଡ଼ିବା। ଲଙ୍କା, ଦୂରବର୍ତ୍ତୀ ସ୍ଥାନ। ଘାଟ, ପାହାଡ଼ିଆ ସଂକୀର୍ଣ୍ଣ ପଥ।
ଆଦିବାସୀ ସମାଜର ପ୍ରଜାତି ତାତ୍ତ୍ୱିକ ପରିଚୟ ସେମାନଙ୍କ ଭାଷାରେ ସ୍ପଷ୍ଟତଃ ପ୍ରତିବିମ୍ବିତ ହୋଇଥାଏ। ମାନବୀୟ ଭାଷା ବ୍ୟବହାରର ଅତି ମୌଳିକ ଲକ୍ଷଣାବଳୀ ଆଦିବାସୀ ଭାଷାର ଶବ୍ଦଭଣ୍ଡାର, ଧ୍ୱନ୍ୟାତ୍ମକ, ପ୍ରତୀକବାଦୀ, ବ୍ୟାକରଣିକ ସଂରଚନା ଇତ୍ୟାଦି ସ୍ତରରେ ପରିଲକ୍ଷିତ ହୁଏ। ବିଭିନ୍ନ ସମ୍ପ୍ରଦାୟର ଭିନ୍ନ ଭିନ୍ନ ଭାଷା ଥିଲେ ହେଁ କେତେକ ସାଧାରଣ ଲକ୍ଷଣ ସମାନ ଭାବେ ସବୁଥିରେ ଦେଖାଯାଏ। ଯଥା: ସର୍ବନାମ ପ୍ରୟୋଗରେ ଦ୍ୱିତୀୟ ପୁରୁଷ କ୍ଷେତ୍ରରେ ମାନ୍ୟତା ବୋଧକ ପଦର ଅନୁପସ୍ଥିତି, ତୁ, ତୁ, ତୁମେ, ଆପଣ, ମୂଳ ଶବ୍ଦର କେବଳ ସ୍ୱରଧ୍ୱନି ପରବର୍ତ୍ତୀ ଦ୍ୱାରା ପ୍ରତିଧ୍ୱନ୍ୟାତ୍ମକ ଶବ୍ଦଗଠନ, ବକ୍ତାଠାରୁ ଦୂରେଇ ଯିବା ଏବଂ ବକ୍ତା ଆଡ଼କୁ ପାଖେଇ ଆସିବା ଇଙ୍ଗିତ କରୁଥିବା ଦ୍ୱିବିଧ କ୍ରିୟାପଦର ବ୍ୟବହାର, ନିଜର ଏବଂ ଅନ୍ୟ ଜଣକର ଲାଭ ପ୍ରକାଶ କରୁଥିବା ଅର୍ଥରେ ସ୍ୱତନ୍ତ୍ର ଅନୁଜ୍ଞା ପଦର ପ୍ରୟୋଗ, ମୋକେ ଦେ, ତାକେ ଦେସ୍, ମାନବ ଓ ଇତର ପ୍ରାଣୀ ତଥା ବର୍ଣ୍ଣ ବିଶେଷ ନିର୍ଦ୍ଦେଶ କରୁଥିବା ଭିନ୍ନ ଭିନ୍ନ ବର୍ଗବାଚକ ପଦ ପ୍ରୟୋଗ, ପିଲା ଦୁଇଜଣ, ଗାର ଦୁଇ ମୁଣ୍ଡ, କୁକୁଡ଼ା ଦୁଇ ପର, ଅତୀତ ଓ ଅଣ ଅତୀତ ଦ୍ୱିବିଧ ଭାବରେ କ୍ରିୟାର କାଳ ବିଭାଜନ, ଖାଇବି, ଖାଏଁ, ଖାଇବି, ଏକ ଶବ୍ଦ ବିଶିଷ୍ଟ ଭାବୋଦ୍ଦୀପକ କ୍ରିୟାପଦ ବ୍ୟବହାର ଇତ୍ୟାଦି। ଏହିପରି କେତେକ ସାମାନ୍ୟ ସ୍ୱତନ୍ତ୍ର ଲକ୍ଷଣାବଳୀ ଆଦିବାସୀ ସମାଜର ସାଂସ୍କୃତିକ ଓ ପ୍ରଜାତିତାତ୍ତ୍ୱିକ ବୈଶିଷ୍ଟ୍ୟ ଭାଷିକ ସ୍ତରରେ ପ୍ରତିପାଦନ କରିଥାଏ। ଆଦିବାସୀ ଭାଷାଗୁଡ଼ିକର ଏହିପରି ଲକ୍ଷଣମାନ ମାନକ ଓଡ଼ିଆ ଭାଷାରେ ଏବେ ବି ଦେଖାଯାଉନଥିଲେ ହେଁ ଆଦିବାସୀ ଅଞ୍ଚଳରେ ପ୍ରଚଳିତ ଓଡ଼ିଆ ଭାଷାଗୁଡ଼ିକରେ ବହୁ ପ୍ରାଚୀନ କାଳରୁ ଆହରଣ କରାଯାଇଛି। ଆଦିବାସୀ ଲୋକକାହାଣୀ। ଗୋଟିଏ ଜାତିର ସଂସ୍କୃତିକୁ ଜାଣିବାକୁ ହେଲେ କେବଳ ବିଦଗ୍ଧ ସାହିତ୍ୟ ଯଥେଷ୍ଟ ନୁହେଁ, ଆଦିବାସୀ ସାହିତ୍ୟ ଅଧ୍ୟୟନର ଆବଶ୍ୟକତା ରହିଛି। ଆଦିବାସୀ ସମାଜରେ ପ୍ରଚଳିତ ଲୋକଗୀତ, କାହାଣୀ, ନାଟ, ନାଚ ପ୍ରଭୃତିରେ ଥିବା ବୈଶିଷ୍ଟ୍ୟଗୁଡ଼ିକ ଆଦିବାସୀ ସମାଜର ପରିପୁଷ୍ଟ କରିଥାଏ। ମୂଳ ଜନଜାତି ଚାଲିଚଳଣି, ଲୋକଜୀବନ, ସଂସ୍କୃତି ଓ ବିଶ୍ୱାସବୋଧକୁ ନେଇ ଆଦିବାସୀ ସାହିତ୍ୟର ଶ୍ରୀବୃଦ୍ଧି ଘଟିଛି। କେବଳ ସେତିକି ନୁହେଁ, ଏହି ମୂଳ ଜନଜାତିଙ୍କ ସହ ବାହାରାଗତ ମଧ୍ୟରେ ଭାବର ଆଦାନ ପ୍ରଦାନ ଚଳି ଆସୁଥିବାର ଧର୍ମଗତ ସାମ୍ୟ ରଖାଯାଇଛି। ପ୍ରକୃତି ସହ ନିବିଡ଼ ଭାବେ ଜୀବନ ବିତାଉଥିବା ଜନଜାତି ଗୋଷ୍ଠୀର ମନରେ ଅନେକ ସମୟରେ ଆସିଛି ବିବିଧ ପ୍ରଶ୍ନ। ଉତ୍ତର ସବୁ କାହାଣୀରେ ରୂପାନ୍ତରଣ ଘଟି ମୁହଁରୁ ମୁହଁକୁ, ପିଢ଼ିରୁ ପିଢ଼ିକୁ ଚାଲିଆସିଛି। ଯେଉଁ ଦିନଠୁ ସେ ଅବଲୋଚନ କରିଛି ତା'ର ଚତୁଃପାର୍ଶ୍ୱରେ ଥିବା ପ୍ରକୃତି ଓ ଜୀବନକୁ, ସେବେଠାରୁ ତା'ର ଆଦିସ୍ୱର ମନ ଦେଇଆସି ଲୋକକାହାଣୀର ଅସରନ୍ତି ଆବେଦନା ମନୋଭାବକୁ ଚାପମୁକ୍ତ କରିବାକୁ, ଉତ୍ସବ ଓ ପର୍ବକୁ ମୁଖରିତ କରିବାକୁ ଏବଂ ମନୋରଞ୍ଜନ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଆଦିବାସୀ ଲୋକକାହାଣୀର ସୃଷ୍ଟି। ସେଥିରେ ଅଛି ଭାବବିନ୍ୟାସ ସହ ଚିତ୍ରକଳ୍ପର ସମାହାର। ଗଳ୍ପଗୁଡ଼ିକ ଦେଇଛି ସେମାନଙ୍କର ସାଂସ୍କୃତିକ ଓ ପରମ୍ପରାର ମହକ। କାହାଣୀଗୁଡ଼ିକ ରସୋତ୍ତୀର୍ଣ୍ଣ କରିବା ପାଇଁ ମଝିରେ ମଝିରେ ପଦ୍ୟାକୃତି, ବଚନିକା ଓ ଲୋକଗୀତର ପ୍ରୟୋଗ ମଧ୍ୟ କରାଯାଇଛି। ଏହି ଜନଜାତିର ଲୋକକଥାରେ ରହିଛି ଉନ୍ମାଦ, ଉତ୍କଣ୍ଠା ଓ ଆଗ୍ରହ। ଜନଜାତିର ଧର୍ମ, ଚଳଣି, ପ୍ରଥା, କୌଳିକ ବୃତ୍ତି, ପର୍ବପର୍ବାଣୀ, ପରମ୍ପରା ଓ ଜୀବନ ପ୍ରଣାଳୀକୁ ନେଇ ସେମାନଙ୍କ ଲୋକକଥାଗୁଡ଼ିକ ଋଦ୍ଧିମନ୍ତ। ସେହି କାହାଣୀରେ ଥିବା ଗୋଷ୍ଠୀ ଜୀବନତତ୍ତ୍ୱକୁ ବିଶ୍ଳେଷଣ କରି ଲୋକକଥାଗୁଡ଼ିକ ଋଦ୍ଧିମନ୍ତ ହୋଇଅଛି। ଆଦିବାସୀ ଲୋକକାହାଣୀ ଗୁଡ଼ିକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଉଛି: ପଶୁପକ୍ଷୀ କାହାଣୀ, ଧର୍ମ ଲୋକଶିକ୍ଷା ସମ୍ପର୍କିତ କାହାଣୀ, ହାସ୍ୟ ଓ ମନୋରଞ୍ଜନଧର୍ମୀ କାହାଣୀ, ରହସ୍ୟ ଓ ଅଲୌକିକ କାହାଣୀ। ଗୋଟିଏ ସମ୍ପ୍ରଦାୟ ବା ସମାଜର ସାଂସ୍କୃତିକ ଓ ସାମାଜିକ ପୃଷ୍ଠଭୂମିକୁ ଅନୁଶୀଳନ ପାଇଁ ଲୋକ କାହାଣୀଗୁଡ଼ିକ ସହାୟକ ହୋଇଥାଏ। ଭିନ୍ନ ଭିନ୍ନ କାହାଣୀରୁ ଲୋକତାତ୍ତ୍ୱିକ ଓ ନୃତାତ୍ତ୍ୱିକ ଅଧ୍ୟୟନ କରାଯାଇଥାଏ। କେବଳ ସେତିକି ନୁହେଁ, କାହାଣୀଗୁଡ଼ିକ ଅନୁଶୀଳନ କଲେ ସେମାନଙ୍କ ବିଶ୍ୱଦୃଷ୍ଟି ସମ୍ପର୍କରେ ଅବଗତ ହୋଇପାରେ, ଯେଉଁଠି ସ୍ଥାବର ଜଙ୍ଗମ, ତରୁଲତା, ସୂର୍ଯ୍ୟ, ଚନ୍ଦ୍ର ସମସ୍ତେ ଗୋଟିଏ ଗୋଟିଏ ଚରିତ୍ର ରହିଛି।
କାହାଣୀ ଭାବରେ ଜନଜାତି ଗୋଷ୍ଠୀ ଯାହା ମୌଖିକ ପରମ୍ପରାରେ ରୂପାୟିତ କରିଛନ୍ତି, ଲୋକଙ୍କ ଜ୍ଞାନର ବିଶ୍ଳେଷଣ ତାହା ସେମାନଙ୍କୁ ବିସ୍ମିତ କରିଦେବ। କାରଣ ସେମାନଙ୍କର କଥନ ପରମ୍ପରାରେ ରହିଛି ଅସୀମିତ ଦୃଷ୍ଟିଭଙ୍ଗୀ ଓ ଅଦ୍ଭୁତପୂର୍ବ ଅନୁଭବ। ଆଦିବାସୀ ଲୋକକାହାଣୀର ବିଶେଷତ୍ୱ ବା ବୈଶିଷ୍ଟ୍ୟ, ଏହାକୁ ନୋଟ୍ କରିଦେବେ। ଆଦିବାସୀ କାହାଣୀର ବିଶେଷତ୍ୱ ଓ ବୈଶିଷ୍ଟ୍ୟକୁ ନୋଟ୍ କରିଦେବେ। ଆଦିବାସୀ ଲୋକଗୀତ। ଆଦିବାସୀ ସମାଜରେ ପ୍ରଚଳିତ ଲୋକଗୀତ ଗୁଡ଼ିକ ସାମୂହିକ ଗୋଷ୍ଠୀ ଜୀବନର ଏକ ଅଙ୍ଗ। ଏହି ଜନଜାତିର ଗୀତଗୁଡ଼ିକରେ ପ୍ରାଚୀନ ପରମ୍ପରା, ପ୍ରେମ, ବିବାହ, ନିଶ୍ୱାସ ଅବିଶ୍ୱାସ, ଜନ୍ମ ମୃତ୍ୟୁ, କୃଷି ଓ କୃଷକ, ପର୍ବପର୍ବାଣୀ ଅନ୍ତରଙ୍ଗ ଭାବରେ ମୁଖରିତ ହୋଇଥାଏ। ପ୍ରାଣଧର୍ମିତା ହେଉଛି ଏହାର ଆତ୍ମା। କାରଣ ଲୋକଗୀତଠାରୁ ସାଙ୍ଗୀତିକ ମୂର୍ଚ୍ଛନା ଅଲଗା ନୁହେଁ। ଫୁଲ ଭର୍ତ୍ତି ଶାଳଗଛ, କୁରେଇ ଫୁଲ, କ୍ଷେତ ଜଗୁଥିବା ପାଳଭୂତ, ମନମତାଣିଆ ତରଙ୍ଗ ପ୍ରୀତିଗୀତ ହୋଇ ଝରି ଆସେ ପାହାଡ଼ର ସବୁଜ ବନାନୀ ତରୁଲତାରେ। ଜନଜାତିର ଗୀତରେ ବ୍ୟାପ୍ତି ଓ ବ୍ୟଞ୍ଜନା ଭିତରେ କେବଳ ପ୍ରୀତିଗୀତି ନୁହେଁ, ପରବ ଗୀତ, ବିବାହ ଗୀତ, ଶିକାର ଗୀତ, ଶିଶୁ ଗୀତ, ସାମାଜିକ ସମସ୍ୟା ସମ୍ପର୍କିତ ଗୀତ ଶୁଣିବାକୁ ମିଳେ। ଉତ୍ସବ ହିଁ ଆଣି ଦେଇଥାଏ ନୂଆ ନୂଆ ସଂରଚନାର ଅବସର। ଆଦିବାସୀ ଗୀତରେ ପରିସର ଏତେ ବ୍ୟାପକ ଯେ ତାହା ଈଶ୍ୱରୀୟ ସ୍ମୃତିଠାରୁ ପ୍ରଣୟନର ନୀରାଜନା ପର୍ଯ୍ୟନ୍ତ ପ୍ରଲମ୍ବିତ। ପୌଷ ପର୍ବ, ଚଇତି ପର୍ବ ଗୀତରେ ଥାଏ ସେମାନଙ୍କ ଜୀବନର ପୂର୍ଣ୍ଣତା ଓ ସାର୍ଥକତାର କଥା। ରାତି ସରେ, ଜହ୍ନ ମରେ, ପତ୍ରରୁ କାକର ଝରେ, ମାତ୍ର ଶବ୍ଦ ସରେ ନାହିଁ କି ଗୀତ ମରେ ନାହିଁ। ସାମାଜିକ ପରମ୍ପରାରେ ଆଦିବାସୀମାନଙ୍କର ବିବାହର ସ୍ଥାନ ସ୍ୱତନ୍ତ୍ର। ତେଣୁ ବିବାହ ସମୟରେ ନୂଆ ବାହା ହୋଇଥିବା ଝିଅକୁ ଆଶ୍ୱାସନା ଦେବା ପାଇଁ ସବୁ ଜନଜାତି ଗୋଷ୍ଠୀଙ୍କର ଭିନ୍ନ ଭିନ୍ନ ଲୋକଗୀତ ରହିଛି। ଲୋକଗୀତ ଲୋକକାହାଣୀଠାରୁ ଅତି ପ୍ରାଚୀନ। ଜନଜାତିର ଲୋକଗୀତର ସଞ୍ଚରଣ କ୍ଷେତ୍ର ହେଉଛି ଲୋକମାନସ। ତେଣୁ ଲୋକଗୀତକୁ ବାଦ ଦେଇ ଜନଜାତି ସାହିତ୍ୟର କଳାତ୍ମକ ବିଚାର କରିବା ପାଇଁ ଅପ୍ରାସଙ୍ଗିକ ମନେ ହୁଏ। ଆଦିବାସୀ ଲୋକଗୀତର ବୈଶିଷ୍ଟ୍ୟ ସ୍କ୍ରିନସଟ୍ ନେଇଯିବେ। ଆଦିବାସୀ ନୃତ୍ୟ। ମାନବ ଶରୀରର ଛନ୍ଦୋମୟ ଅଭିବ୍ୟକ୍ତିର କାମ ହେଉଛି ନୃତ୍ୟ। ନୃତ୍ୟର ଇତିହାସ ମାନବ ସମାଜର ଇତିହାସଠାରୁ ଅଧିକ ପ୍ରାଚୀନ ବୋଲି କୁହାଯାଏ। ପ୍ରାଚୀନ ମୌଖିକ ସାହିତ୍ୟ ଋଗ୍‌ବେଦକୁ ନିରୀକ୍ଷଣ କଲେ ସେଥିରେ ବିବାହ, ଫସଲ ଅମଳ ଏବଂ ଉତ୍ସବ ଉପଲକ୍ଷେ ନୃତ୍ୟର ପ୍ରଚଳନ ଥିବା କଥା ଉଲ୍ଲେଖିତ ହୋଇଅଛି। ନୃତ୍ୟର ପ୍ରାଚୀନତା ସମ୍ପର୍କରେ ଚିନ୍ତା କଲେ ସର୍ବପ୍ରଥମେ କୃଷି ଶିବଙ୍କର ତାଣ୍ଡବ ନୃତ୍ୟ ଓ ପାର୍ବତୀଙ୍କର ଲାସ୍ୟ ହେଉଛି ନୃତ୍ୟର ବିଶିଷ୍ଟ ଅଙ୍ଗ। ସେଥିରୁ ହିଁ ଭାରତୀୟ ନୃତ୍ୟ ପରମ୍ପରାରେ ବିଭିନ୍ନ ନୃତ୍ୟର ସୃଷ୍ଟି ବୋଲି ଅନୁମାନ କରାଯାଏ। ନୃତ୍ୟ ଆଦିବାସୀ ଜୀବନର ସୌଖିନ ବିଳାସଭୂମି ଜୀବନର ଏକ ଅଂଶ। ଏହା ସେମାନଙ୍କ ଜୀବନକୁ ସରସ କରିବା ସଙ୍ଗେ ସଙ୍ଗେ ସଂଘବଦ୍ଧ କରିଥାଏ। ପ୍ରତିଟି ଧାର୍ମିକ ଓ ସାମାଜିକ ଅନୁଷ୍ଠାନ ନୃତ୍ୟ ମୁଖ୍ୟ ସ୍ଥାନ ଅଧିକାର କରିଥାଏ। ପ୍ରତ୍ୟେକ ଆଦିବାସୀ ନୃତ୍ୟ ଲୋକନୃତ୍ୟ ଭାବରେ ପ୍ରଚାରିତ ହୋଇପାରେ। କିନ୍ତୁ ସବୁ ଲୋକନୃତ୍ୟ ଆଦିବାସୀ ଲୋକନୃତ୍ୟ ରୂପେ ପରିଗଣିତ ହୁଏ ନାହିଁ। ଏହି ନୃତ୍ୟ ଗୁଡ଼ିକରେ ତାଙ୍କ ଜୀବନର ଧର୍ମବିଶ୍ୱାସ ଓ ସାମାଜିକ ଉଦାରତାର ଚିତ୍ର ଦେଖିବାକୁ ମିଳେ। ସେତେବେଳେ ସଞ୍ଜ ଆସେ, ଆକାଶରେ ଜହ୍ନ ହୁଏ, ନହେଲେ ସବୁ ନୀରବ ହୋଇଯାଆନ୍ତି। ଆଦିବାସୀ ଗାଁମାନଙ୍କରେ ମାଦଳ ବାଜେ, ମହୁରୀ ବାଜେ, ତାପ ବାଜେ। ଗାଁରେ ସମସ୍ତେ ରୁଣ୍ଡ ହୁଅନ୍ତି। ଆଉ ଆରମ୍ଭ ହୁଏ ନାଚ ଗୀତ। ରାତି ମଦିରା ହୁଏ। ଜହ୍ନରେ ତାରକା ଜୋଛନା ଛାଇଯାଏ। ସମସ୍ତେ ଗାଁ ଦାଣ୍ଡରେ ଅଣ୍ଟାରେ ହାତ ଛନ୍ଦି, କାନ୍ଧରେ ହାତ ପକାଇ ବାଦ୍ୟର ତାଳେ ତାଳେ ବିଭିନ୍ନ ପ୍ରକାର ନାଚ କରନ୍ତି। ଜୀବନ ହୋଇଯାଏ ରସସ୍ନିଗ୍ଧ ଏବଂ ପ୍ରଣୟୀ ମନ ସଞ୍ଚାରିଯାଏ। ଆଦି କାମନାର ମନ୍ଦ୍ର କମ୍ପନରେ ଗୀତରେ ଗୀତରେ ମନ ଦିଆନିଆର ଭାବ ଉକୁଟି ଉଠେ। କିନ୍ତୁ ନୃତ୍ୟ ସରେ ନାହିଁ। ଆଦିବାସୀଗୁଡ଼ିକ ଉଦ୍ଦୀପ୍ତ ଯୌନାକାଙ୍କ୍ଷା ତଥା ପରିଣତିରେ ବିବାହ ବନ୍ଧନରେ ଆବଦ୍ଧ ହେବା କହିଲେ ଭୁଲ ହେବ ନାହିଁ। ଜନ୍ମଠାରୁ ମୃତ୍ୟୁବେଳ ଯାଏଁ ଜୀବନ ସହିତ ନୃତ୍ୟ ସଙ୍ଗୀତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଶସ୍ୟ କ୍ଷେତ୍ରରେ ଉର୍ବରତା ବୃଦ୍ଧି, ନିର୍ଜୀବରେ ଜୀବତ୍ୱର ବ୍ୟକ୍ତିତ୍ୱର ଆରୋପ, ଭୂତ ପ୍ରେତାଦି ଦୂରୀକରଣ, ନିରାମୟ ଜୀବନଯାପନ କାମନା, ମୃତ୍ୟୁର ଭୟାବହତା ଯାବତୀୟ ବିଷୟ ଆଧାରରେ କାଳକ୍ରମେ ଆଦିବାସୀ ନୃତ୍ୟ ହୁଏ ପଲ୍ଲେବିତ ଅର୍ଥାତ୍ ପରିଚିତ। ଏହା ଥିଲା ଆଦିବାସୀ ସାହିତ୍ୟର ବୈଚିତ୍ର୍ୟ। ଶେଷ ହୋଇଛି।